ଦରକାର ଇକ୍ୱିପମେଣ୍ଟ, ସେ ସବୁକୁ ପୂରଣ କରାଯାଉ। ଏଠି ନର୍ସିଂ ସିଷ୍ଟର ବି ସର୍ଟେଜ୍ ଅଛି। ଆପଣମାନେ ଜାଣିବାକୁ ଯେ ଏଠି ପୁରା 22ଟା ପଞ୍ଚାୟତର ଲୋକ, ପାଖାପାଖି ଜନସଂଖ୍ୟା କହିବାକୁ ଗଲେ ଲକ୍ଷେ ଜନସଂଖ୍ୟା ଏ ହସ୍ପିଟାଲ ଉପରେ ନିର୍ଭରଶୀଳ ଏବଂ ହସ୍ପିଟାଲର ଯେଉଁ ପୂର୍ବ ଇତିହାସ ଥିଲା, ତାକୁ ପୁନରାବୃତ୍ତି କରାଯାଉ।
ଦେଖୁଛି କୃଷ୍ଣଚନ୍ଦ୍ର ମହାପାତ୍ର ଆମର ନଗର ଉନ୍ନୟନ ମନ୍ତ୍ରୀ ତଥା ଏ ଅଞ୍ଚଳର ପ୍ରଭାବଶାଳୀ ନେତା, କିନ୍ତୁ ଦେଖିବାକୁ ଗଲେ ଗ୍ରାସରୁଟ୍ ଆଜ୍ଞା କିଛି ନାହିଁ। 2 ବର୍ଷ ହେଲା ଗୋଟେ ଆଜ୍ଞା ଡାକ୍ତର ପଦବୀ ପୂରଣ କରିପାରୁନାହାନ୍ତି। ସାମାନ୍ୟ ଆପଣ
ସାର୍ ମାନେ ଠିକ ଟାଇମରେ ବସୁନାହାନ୍ତି କି ଆସୁନାହାନ୍ତି। 2 ଜଣ ନହେଲେ ଜଣେ ଏମିତି ଆସୁଛନ୍ତି ପ୍ରତ୍ୟେକ ଦିନ।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। 12 ମାଇଲ କିଷାନତାଣ୍ଡି ହସ୍ପିଟାଲ ଆମ ବ୍ଲକର ଗୋଟିଏ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୂର୍ବରୁ ବହୁତ ଇତିହାସ ସୁବର୍ଣ୍ଣମୟ ଥିଲା। ଏଠି ଭଲ ଭଲ ନାମୀ ନାମୀ ଡାକ୍ତର ଥିଲେ ଏବଂ ବହୁ ପେସେଣ୍ଟ ମଧ୍ୟ ଆସୁଥିଲେ। ଯାହା ବେଡ୍ ଥିଲା, ବେଡ୍ ସମ୍ପୂର୍ଣ୍ଣ ହିଁ ବାହାରେ ସବୁ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଏ ହସ୍ପିଟାଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ଜାଣିବାକୁ ପାଇଲୁ 22 ଜଣ ଡାକ୍ତର ପଦବୀ ମଧ୍ୟରୁ ମାତ୍ର 4 ଜଣ ଡାକ୍ତର ଅଛନ୍ତି, ସେ ବି ସେଇ ସହିତ ଡେଣ୍ଟାଲ ଡକ୍ଟର ବି ଅଛନ୍ତି ଇନକ୍ଲୁଡ଼ିଂ। ତ ଏଇ 3 ଜଣ ଡାକ୍ତରଙ୍କୁ ନେଇ ଏ ହସ୍ପିଟାଲ ଚାଲିବ କେମିତି? ସରକାରଙ୍କୁ ନିଦ୍ରା ଭଙ୍ଗ ହଉ। ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ଆମେ ଆଜି ତୃତୀୟ ଦିବସ ହେଲା ଆମେ ଧାରଣାରେ ବସିଛୁ। 3 ଦିନ ଧରିକି ଆମେ ଧାରଣାରେ ବସିଛୁ। ମାତ୍ର ଗୋଟେ ଦିନ ଜିଲ୍ଲା ପ୍ରଶାସନ ତରଫରୁ ସିଡିଏମ୍ଓ ମାତ୍ର କଥା ହେଇଥିଲେ। ଆମେ ଆମ ଦାବିକୁ ଯାହା ଉପସ୍ଥାପନ କଲୁ ଯେ ଯାହା ସ୍ପେଶାଲିଷ୍ଟ ପଦବୀ ଅଛି ଚାରିଟା, ଚାରିଟା ସାରା ପୂରଣ କରାଯାଉ। କେବଳ ଗୋଟିଏ ପୂରଣ ହେଇଛି, କିନ୍ତୁ ସେ ପୁରା 100% ଡେପୁଟିରେ ବାରିପଦାରେ କାମ କରୁଛନ୍ତି। ତେଣୁ ଧରିବାକୁ ଗଲେ 4 ଜଣ ସ୍ପେଶାଲିଷ୍ଟ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ଏକ୍ସରେ ମେସିନ୍ ଏଠି ନାହିଁ, ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ, ତାକୁ ଯଥାଶୀଘ୍ର ଇନଷ୍ଟଲ୍ କରାଯାଉ ଏବଂ ଯାହା ଦରକାର ଇକ୍ୱିପମେଣ୍ଟ, ସେ ସବୁକୁ ପୂରଣ କରାଯାଉ। ଏଠି ନର୍ସିଂ ସିଷ୍ଟର ବି ସର୍ଟେଜ୍ ଅଛି। ଆପଣମାନେ ଜାଣିବାକୁ ଯେ ଏଠି ପୁରା 22ଟା ପଞ୍ଚାୟତର ଲୋକ, ପାଖାପାଖି ଜନସଂଖ୍ୟା କହିବାକୁ ଗଲେ ଲକ୍ଷେ ଜନସଂଖ୍ୟା ଏ ହସ୍ପିଟାଲ ଉପରେ ନିର୍ଭରଶୀଳ ଏବଂ ସରକାର ସେବା ନାଁରେ ଯେଉଁ ପ୍ରହସନ କରୁଛନ୍ତି, ସେ ପ୍ରହସନକୁ ବନ୍ଦ କରାଯାଉ। ସରକାର ଚିରନିଦ୍ରାରୁ ଉଠନ୍ତୁ ଏବଂ ଯଥାଶୀଘ୍ର ଏଠି 4ଟା ସ୍ପେଶାଲିଷ୍ଟ ପଦବୀ ପୂରଣ କରାଯାଉ, ଏକ୍ସରେ ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ପୂରଣ କରାଯାଉ। ଏ ଅଞ୍ଚଳ ଏକ ଯାହା ଆଦିବାସୀ ବହୁଳ ଅଞ୍ଚଳ, ସବୁ ଆଦିବାସୀ ଲୋକ, ଗରିବ ଲୋକମାନେ ଏଠି ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି। ଆମେ ଆଜି ଦେଖିବାକୁ ପାଇଲୁ ଯେ ଯେଉଁମାନେ ଗାଇନିଂ ଯେଉଁ ଅଛନ୍ତି ପେସେଣ୍ଟ, ସେମାନେ ଆସିଥିଲେ, କିନ୍ତୁ ଏଠି ଡକ୍ଟର ନାହାନ୍ତି, କେବଳ ଡେଣ୍ଟାଲ ଡକ୍ଟର ଅଛନ୍ତି। ସିଏ ବି କେବଳ ବିପି ମାପିକି ଛାଡ଼ି ଦେଉଛନ୍ତି। ଯାହା ଏଠି ଯାହା ପ୍ରହସନରେ ପରିଣତ ହେଉଛି। କେବଳ ଥରେ କଣ୍ଟାକ୍ଟ କରିଥିଲେ ସିଡିଏମ୍ଓ, ଆଉ ପ୍ରଶାସନ ଚିର ନିଦ୍ରାରେ ଶୋଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନିଦ୍ରା ନ ଭଙ୍ଗ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସି ରହିଛୁ, ରହିବୁ, ରହିବୁ।
ନାମ ହେଲା ଅମୀର ଖାନ, ଜେଏମ୍ଏମ୍ ଦଳର ସାଧାରଣ କର୍ମୀ।
ଏ ହସ୍ପିଟାଲ କେତେ ବର୍ଷ ହେଲା ସ୍ଥାପିତ?
ଏ ହସ୍ପିଟାଲ ମୋ ଜନ୍ମ ପୂର୍ବରୁ ପାଖାପାଖି 40-45 ବର୍ଷ ପୂର୍ବର ହସ୍ପିଟାଲ।
ଏତେ ଦିନ ସୁବିଧା ଏଠି ହେଇନାହିଁ କଣ ପାଇଁ? କୋଉଠି କଣ?
ଦେଶ ସ୍ୱାଧୀନ ହେଲା ଆଜ୍ଞା 78 ବର୍ଷ ପଦାର୍ପଣ କରିଛି। ବର୍ତ୍ତମାନ ସୁଦ୍ଧା ସମ୍ବିଧାନ ଆମକୁ ମୌଳିକ ସୁବିଧା ଯୋଉଗୁଡ଼ା ଦେଇଛି, ଆପଣ କୁହନ୍ତୁ ସ୍ୱାସ୍ଥ୍ୟ ସେବା କୁହନ୍ତୁ କି ପାଣି କଥା କୁହନ୍ତୁ, ଏସବୁ ଆମେ ସାଧାରଣ ଭୋଟର 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ବି ମୌଳିକ ସୁବିଧାରୁ ଆମେମାନେ ବଞ୍ଚିତ। ଯେମିତି ସ୍ୱାସ୍ଥ୍ୟ କଥା କହିବାକୁ ଗଲେଣି, ଏଠି ଦେଖନ୍ତୁ 30-35 ବର୍ଷ ପୁରୁଣା ହସ୍ପିଟାଲ। ଏଠି ଆଜ୍ଞା ମା ମାନଙ୍କ ପାଇଁ ଗାଇନିଂର ଗୋଟେ ସୁବିଧା ଡକ୍ଟର ରହୁନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ରହୁନାହାନ୍ତି। ଏଠି ଆଜ୍ଞା 22ଟା ବିଭାଗର ଡକ୍ଟର ପଦବୀ ଥିବା ସତ୍ତ୍ୱେ ବି ବର୍ତ୍ତମାନ 2 ଜଣ ଡକ୍ଟରରେ ହସ୍ପିଟାଲ ଚାଲିଛି।
ବେଡ୍ ସଂଖ୍ୟା କେତେ ସେମିତି ଥିବ?
ଏଇଟା 30 32 ବିଶିଷ୍ଟ ବେଡ୍ ସଂଖ୍ୟା ଆଜ୍ଞା।
କଣ କହିବେ ଡବଲ
ଡବଲ ଇଞ୍ଜିନ ସରକାରକୁ ଆଜ୍ଞା, ୟା ପୂର୍ବରୁ ତ ବିଜେଡି, ବିଜୁ ଜନତା ଦଳ 24 ବର୍ଷ ଶାସନ କରିଛି। ତାଙ୍କ ସମୟରେ ବି ଏଠି ଡାକ୍ତର ପଦବୀ ପୂରଣ ହେଇପାରିଲାନି, ଏକ୍ସରେ ମେସିନ୍ ସ୍ଥାପନ ହେଇପାରିଲାନି, ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ସ୍ଥାପନ ହେଇପାରିଲାନି। ଏବେ ଡବଲ ଇଞ୍ଜିନ ସରକାର ଯେଉଁ ନେତା ମନ୍ତ୍ରୀମାନେ ଏଠି ଭୋଟ ନେବା ପାଇଁ ଆସି ଏମଏଲଏ ମନ୍ତ୍ରୀ ବି ହେଇଛନ୍ତି, ପ୍ରଭାବଶାଳୀ ବିଧାୟକ ଥିବା ସତ୍ତ୍ୱେ ଏଠି ଆଜ୍ଞା 2 ବର୍ଷ ହେଲାଣି ସରକାର, ଡବଲ ଇଞ୍ଜିନ ସରକାର ଚାଲିବା ସତ୍ତ୍ୱେ ଏବେ ସାଧାରଣରେ 2ଟା ଡକ୍ଟର କିଷାନ ତାଣ୍ଡି ହସ୍ପିଟାଲ ଚାଲିଛି ଆଜ୍ଞା। ଆମେ ତ ଖାଲି ପେପରରେ ଦେଖୁଛୁ କୃଷ୍ଣଚନ୍ଦ୍ର ମହାପାତ୍ର ଆମର ନଗର ଉନ୍ନୟନ ମନ୍ତ୍ରୀ ତଥା ଏ ଅଞ୍ଚଳର ପ୍ରଭାବଶାଳୀ ନେତା, କିନ୍ତୁ ଦେଖିବାକୁ ଗଲେ ଗ୍ରାସରୁଟ୍ ଆଜ୍ଞା କିଛି ନାହିଁ। 2 ବର୍ଷ ହେଲା ଗୋଟେ ଆଜ୍ଞା ଡାକ୍ତର ପଦବୀ ପୂରଣ କରିପାରୁନାହାନ୍ତି। ସାମାନ୍ୟ ଆପଣ ବେତନଟୀ ବ୍ଲକ କହିତେ ଗଲେ ସନାତନ ବିଜୁଳି ଏମଏଲଏ ଅଛି, ତାଙ୍କ ଦେଖିବା ପାଇଁ ଗଲେ ସବୁ ଆଜ୍ଞା ସବୁ ଡିପାର୍ଟମେଣ୍ଟ ଡକ୍ଟର ଆଭେଲେବୁଲ। ଏଠି ଆଜ୍ଞା ଆସୁଛନ୍ତି ଭୋଟ ନେବା ପାଇଁ।
ନେତାମାନେ ମିଛ ପ୍ରତିଶ୍ରୁତି ଦେଇକିନା ସାଧାରଣ ଜନତାମାନଙ୍କ ଯେଉଁଗୁଡ଼ା ମୌଳିକ ସୁବିଧା, ଯେମିତିକି ଆପଣ କୁହନ୍ତୁ ସ୍ୱାସ୍ଥ୍ୟ କଥା, ଏଠି ତ ଆଜ୍ଞା ଡକ୍ଟର ହିଁ ନାହାନ୍ତି, ହସ୍ପିଟାଲ ଚାଲିବ କେମିତି? ଗାଇନିଂ ୱାର୍ଡର ଯେଉଁଗୁଡ଼ା କୁହନ୍ତୁ, ଏଠି ଗାଇନିଂ ସ୍ପେଶାଲିଷ୍ଟ ନାହିଁ, ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ। ଛୋଟିଆ ହାତ ଖଣ୍ଡିଆ ଗୋଟେ କଟିଗଲେ ଆଜ୍ଞା ବାରିପଦା ରେଫର କରୁଛନ୍ତି। ଏ ସେଣ୍ଟରଟା ଆକ୍ଚୁଆଲି ବାରିପଦା ରେଫରରେ ହିଁ ବର୍ତ୍ତମାନ ପରିଣତ ହେଇଛି। ସରକାରଙ୍କୁ ଆମ ଦାବି ରହିଲା ଯେ ଆଜ୍ଞା 3 ଦିନର ଧାରଣା ଏମିତି ବର୍ଷ ତମାମ ଚାଲିବ, ଯେତେ ପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରା ନ ଭଙ୍ଗ କରନ୍ତି ଆମର ଏ ଆନ୍ଦୋଳନ ଜାରି ରହିବ ଶାନ୍ତିପୂର୍ଣ୍ଣ ଭାବରେ।
ମୋ ନାଁ ହୀରାମଣି ବେଶ୍ରା। ଆଜ୍ଞା, ସମସ୍ୟା ହେଲା ଯେ ଆମର ରୋଗୀମାନଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ ଦିଆଯାଇ ପାରୁନି ଆଉ ପାଉନାହାନ୍ତି ବି। ଆଉ ଆମେମାନେ ବି ଦେଖୁଛୁ, ଆମେ ବି ମାନେ ଆସୁଛୁ ମାମାନଙ୍କୁ ନେଇକି, ଆଉ ଠିକ୍ ସେ ଟ୍ରିଟମେଣ୍ଟ ହଉନି। ଆଉ ହଁ, ଡାକ୍ତରମାନଙ୍କର ସୁବିଧା ନାହିଁ।
କ'ଣ କ'ଣ ସୁବିଧା ଏଠି ନାହିଁ?
ସୁବିଧା ମାନେ ଡାକ୍ତରଙ୍କ ପୋଷ୍ଟ ଅଛି ଏଠି, ହଁ, କିନ୍ତୁ ସାର୍ ମାନେ ଠିକ୍ ଟାଇମରେ ବସୁନାହାନ୍ତି କି ଆସୁନାହାନ୍ତି। 2 ଜଣ ନହେଲେ ଜଣେ ଏମିତି ଆସୁଛନ୍ତି ପ୍ରତ୍ୟେକ ଦିନ। 22ଟା ପୋଷ୍ଟରୁ 2 ଜଣ ଆସୁଛନ୍ତି, ହଁ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ ଆଉ କହିବି, ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ କଲେ ଆମେ ଚିର ଉପକୃତ ହୋଇଥାନ୍ତୁ।
ଆପଣ ଲୋକାଲ ଏମଏଲଏ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ କ'ଣ କହିବେ?
ତାଙ୍କୁ ହଁ, ସବୁବେଳେ ତ ପିଟୁଛନ୍ତି, ଆମ ମାନଙ୍କୁ ବି ଜଣାଉଛନ୍ତି, ଆଟା ଡାକୁଛନ୍ତି, ଆସିକି ଧାରଣାରେ ବସନ୍ତୁ, ସବୁ କୁହନ୍ତୁ ସୁବିଧା ଅସୁବିଧା କ'ଣ।
ଡିମ୍ ଡିମ୍ ପିଟୁଛନ୍ତି ସବୁ।
ହଁ।
ଆସିଛନ୍ତି ଆପଣଙ୍କ ପାଖରେ 3 ଦିନ ଭିତରେ?
ନା, ଆସିନାହାନ୍ତି ତ, ଆମେ ଆସିକି ଧାରଣାରେ ବସୁଛୁ।
ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ, ଜୟ ଜୟ ଝାଡ଼ଖଣ୍ଡ, ଜୟ ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। 22ଟା ଡାକ୍ତର ପଦବୀ, 4ଟା ମାତ୍ର ଡାକ୍ତର ପଦବୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 22ଟା ଡାକ୍ତର ପଦବୀରୁ 4 ଜଣ ଡାକ୍ତର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କିଷାନ ତାଣ୍ଡି ଯୋଉ ହସ୍ପିଟାଲର ଯୋଉ ପୂର୍ବ ଇତିହାସ ଥିଲା, ତାକୁ ପୁନରାବୃତ୍ତି କରାଯାଉ, କରାଯାଉ, କରାଯାଉ। କିଷାନ ତାଣ୍ଡି ହସ୍ପିଟାଲ ଯୋଉ ସୁନାମଧନ୍ୟ ହସ୍ପିଟାଲ ଥିଲା, ତାକୁ ସୁନାମଧନ୍ୟ ହସ୍ପିଟାଲରେ ପରିଣତ କରାଯାଉ, କରାଯାଉ, କରାଯାଉ। ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ। ଏକ୍ସରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଏକ୍ସରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଜୟ ଝାଡ଼ଖଣ୍ଡ, ଜୟ। ଜୟ ଝାଡ଼ଖଣ୍ଡ। ଶୀଘ୍ର ଡାକ୍ତର ପଦବୀ ପୂରଣ କରାଯାଉ, ରୋଗୀମାନଙ୍କୁ ହଇରାଣ ହରକତ ବନ୍ଦ କରାଯାଉ, ରୋଗୀମାନଙ୍କୁ ଅଣଦେଖା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହାୟ ହାୟ ଡବଲ ଇଞ୍ଜିନ ସରକାର, ହାୟ ହାୟ ହାୟ, ହାୟ ହାୟ ଡବଲ ଇଞ୍ଜିନ ସରକାର, ହାୟ ହାୟ ହାୟ। ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ, ଜୟ ଜୟ ଝାଡ଼ଖଣ୍ଡ, ଜୟ ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। 22ଟା ଡାକ୍ତର ପଦବୀ, 4ଟା ମାତ୍ର ଡାକ୍ତର ପଦବୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 22ଟା ଡାକ୍ତର ପଦବୀରୁ 4 ଜଣ ଡାକ୍ତର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କିଷାନ ତାଣ୍ଡି ଯୋଉ ହସ୍ପିଟାଲର ଯୋଉ ପୂର୍ବ ଇତିହାସ ଥିଲା, ତାକୁ ପୁନରାବୃତ୍ତି କରାଯାଉ, କରାଯାଉ, କରାଯାଉ। କିଷାନ ତାଣ୍ଡି ହସ୍ପିଟାଲ ଯୋଉ ସୁନାମଧନ୍ୟ ହସ୍ପିଟାଲ ଥିଲା, ତାକୁ ସୁନାମଧନ୍ୟ ହସ୍ପିଟାଲରେ ପରିଣତ କରାଯାଉ, କରାଯାଉ, କରାଯାଉ। ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ। ଏକ୍ସରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଏକ୍ସରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ଜୟ ଝାଡ଼ଖଣ୍ଡ, ଜୟ।
ଆମେ ଜାଣିଛୁ କୋଉଠି ଆସୁନି।
ଜୟ ଝାରଖଣ୍ଡ!